ଖାଲଗାଁ ଯେକଣି ଗାଁରେ ଯେଉଁ କାଠି ଲଉଡ଼ି ଖେଳ ଅନୁଷ୍ଠିତ ହେଉଛି, ଆର ଆୟୋଜନମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏମିତି ପରିବେଶ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କି ଏଇଟା ଗୋଟେ ଜଗତସିଂହପୁର ଜିଲ୍ଲାର ଗୋଟେ ଅଭିନବ ପ୍ରୟାସ। ତେଣୁ ଏ ଜାଗାରେ ଆମକୁ ଆମର ବାପ ଅଜା ପରମ୍ପରାକୁ ବଜାୟ ରଖିଥିବାରୁ ଆଉ ଏ ଯେଉଁ ପରମ୍ପରା ସୃଷ୍ଟି କରିଥିବାରୁ ଆମର ଉତ୍ତର ପିଢ଼ିମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ଏଇ ଯେଉଁ ତାଙ୍କର ଏଇ କାର୍ଯ୍ୟକ୍ରମ ବଜାୟ ରହୁ, ଏତିକି କହି ମୋର ଜୟ ଯାଦବ, ଜୟ।
ଦାୟିତ୍ୱ ନେଇଛି, ତା ସହିତ ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଦସ୍ୟ। ଯେଉଁ ଆପଣ କହିଲେ, ଏଇ ଯେଉଁ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ଆମର ଯାଦବ ଭାଇମାନେ, ପ୍ରକୃତରେ ଇଏ ଆପଣଙ୍କର 5000 ବର୍ଷ ପୂର୍ବରୁ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା ଯେଉଁ ଥିଲା, ସେ ତାକୁ ବର୍ଣ୍ଣନା କରନ୍ତି ଆମର ଓଗାଳ ମାଧ୍ୟମରେ, ଏଇ ଲଉଡ଼ି ଖେଳ ମାଧ୍ୟମରେ। ଯାହା ଧନ୍ୟବାଦ ଦେଉଛି, ଜଗତସିଂହପୁର ଜିଲ୍ଲାରେ ଏଭଳି ଏକ ଭବ୍ୟ ଢଙ୍ଗରେ ଲଉଡ଼ି ଅନୁଷ୍ଠାନକୁ ଗୋଟେ ପ୍ରାଧାନ୍ୟ ଦେଇ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ଶତ ଶତ ଧନ୍ୟବାଦ ଦେଉଛି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ମୁରବୀମାନଙ୍କୁ।
ଆଜି ମୁଁ ଏତିକି କହିବି, ଆମର ଯେଉଁ ଗୋପାଳ ପିଲାମାନେ ଏ କାଠି ଲଉଡ଼ି କରୁଛନ୍ତି, ଇଏ ଗୋପାଳ ବଂଶର ପରମ୍ପରାକୁ ରକ୍ଷା କରିବା ପାଇଁ ଦ୍ୱାପର ଯୁଗରେ କୃଷ୍ଣ ଯେତେବେଳେ ମାନବୀୟ ଲୀଳା ଆରମ୍ଭ କରିଥିଲେ, ତାଙ୍କୁ ପରୀକ୍ଷା କରିବା ପାଇଁ ସ୍ୱର୍ଗରେ ଇନ୍ଦ୍ର ପରୀକ୍ଷା କରିଥିଲେ। ଚାରି ମେଘ ଏକାଠି କରିଥିଲେ। 7 ଦିନ 7 ଦିନ ଧରିକିରି, 7 ଦିନ 7 ରାତି ଧରିକିରି ସେମାନେ ବର୍ଷା କରିଥିଲେ। ତାଙ୍କୁ ପରୀକ୍ଷା କରିବା ପାଇଁ ଇଏ ପ୍ରକୃତରେ କୃଷ୍ଣ ଯେ ଜନ୍ମ ହୋଇଛନ୍ତି ନା ଆଉ କିଏ ଜନ୍ମ ହୋଇଛନ୍ତି ମାୟାବୀ, ତେଣୁ କରିକିରି ସେ ପରୀକ୍ଷା କରିଥିଲେ। ସେଇ ପରୀକ୍ଷାରୁ ସେ ଉତ୍ତୀର୍ଣ୍ଣ ହୋଇଥିଲେ କୃଷ୍ଣ। ତାଙ୍କୁ ଗୋପାଳମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ସେଇ କାଠି ଲଉଡ଼ି ପରମ୍ପରାରେ ସେମାନେ ତାଙ୍କର ଖେଳାଲୀଳା ଆରମ୍ଭ କରିଥିଲେ। ସେଇ କଥାକୁ ମନେ ପକାଇବା ପାଇଁ ସେଇଦିନଠାରୁ ଏପର୍ଯ୍ୟନ୍ତ ଚାଲି ଆସୁଛି। ଆଉ ଆଜିର କଳିଯୁଗରେ ଆମର ଯେତେ ଗୋପାଳ ଭାଇମାନେ ଅଛନ୍ତି, ସେଇ କୃଷ୍ଣଙ୍କର ମାନବୀୟ ଲୀଳାକୁ ଆମେ ମନେ ପକାଇବା ପାଇଁ ସେଇ ଉତ୍ସବ ପାଳନ କରି ଆସୁଛୁ।
ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା ଖେଳକୁ ଆଜି କେମିତି ଏଇ ଦ୍ୱାପର ପରେ ତ୍ରେତୟା ପରେ କଳିରେ ଆସି କେମିତି ସେଇ କୃଷ୍ଣ ବଂଶଧର ଯାଦବ ଦଳର କୂଳ ନନ୍ଦନମାନେ ଆଜି କେମିତି ସେଇ ଖେଳକୁ ଯୁଗ ପରେ ଯୁଗ, ଆଜିକୁ 5000 ବର୍ଷ ତଳର ଯେଉଁ ଖେଳକୁ ଆଜି କେମିତି ସମାଜରେ ବଞ୍ଚେଇକି ରଖିଛନ୍ତି। ଅତି ଉଚ୍ଚ କୋଟିର ଖେଳ। ପ୍ରଭୁଙ୍କର ଲୀଳା, ଯେତେ ଲୀଳା ଅଛି ସଂସାରରେ, କୃଷ୍ଣଙ୍କ ଲୀଳା ପରେ ସବୁ ଲୀଳା, କିନ୍ତୁ ସେଇ ଲୀଳାକୁ ଆଜି ଉଜ୍ଜୀବିତ କରି ରଖିଥିବାରୁ ଏଇ ଯାଦବ ସମ୍ପ୍ରଦାୟର ପିଲାମାନେ ଆଜି ଜଗତସିଂହପୁର ବାଲିକୁଦାର ଏଇ ଯେଉଁ ଖାଲଗାଁ ଅଞ୍ଚଳରେ ଆପଣମାନେ ଦେଖୁଛନ୍ତି, ଏଠି ଜନସମୁଦ୍ର ହୋଇଯାଇଛି। ଆଜି ଲୋକମାନଙ୍କର ଏତେ ଏଇ ଖେଳ ପ୍ରତି ଆଗ୍ରହ ବଢ଼ିଯାଇଛି। ଖାଲି ଏଠି ଯାଦବ ସମ୍ପ୍ରଦାୟର ଲୋକମାନେ ଦେଖୁନାହାନ୍ତି, ସମସ୍ତ ବର୍ଗର ଜନସାଧାରଣମାନେ ଆସି ଏ ଖେଳକୁ ଦେଖିବା ସହିତ ଆଜି ସମସ୍ତ ଘରର ପରିବାର ସଦସ୍ୟକୁ ଆଣି ଦେଖାଉଛନ୍ତି। ଦେଖନ୍ତୁ, ଭଗବାନଙ୍କର ଯେଉଁ ଲୀଳା, ତାକୁ କେମିତି ଏଇ ଯାଦବ କୂଳର ପିଲାମାନେ ବଞ୍ଚେଇକି ରଖିଥିବାରୁ ଆମେ ବି ଆସିଛୁ କଟକରୁ। ଆମେ ବି ସାରା ଓଡ଼ିଶାର କୋଣ ଅନୁକୋଣରେ ବୁଲୁଛୁ। ଆଜି ବିଶେଷ କରି ଏଇ ବାଲିକୁଦା ବ୍ଲକର ଯାଦବ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବୁ। ଯାହା ହଉ, ଏତେ ଲୋକ ଆମେ ବି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଯାହା ହଉ, ଏ ଅଞ୍ଚଳରେ ସେ କଳାର ମାଟି, ଓଡ଼ିଶା ପ୍ରଦେଶର ଏଇ ଜଗତସିଂହପୁର ଜିଲ୍ଲା ମାଟିରେ ସେ କଳାକୁ ବଞ୍ଚାଇ ରଖିଥିବାରୁ ଆମେ ବି ଆଉ ଥରେ ସେ ଜଗତସିଂହପୁର ମାଟିର ବାଲିକୁଦା ବ୍ଲକକୁ ଧନ୍ୟବାଦ ଦେଉଛୁ। ଯାହା ହଉ, ଏମିତି ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ରହିଲୁ, ଜୟ ଜଗନ୍ନାଥ।